ରୋଲ କେମିତି ଅଛି? ପିକ୍ଚର କେମିତି ଲାଗିଲା? ପିକ୍ଚର କେମିତି ଲାଗିଲା? ପିକ୍ଚର କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ପିକ୍ଚର କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ପିକ୍ଚର।
ବିଜିଏମ୍ କେମିତି ଅଛି? ମ୍ୟୁଜିକ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ରୋଲ କେମିତି ଅଛି?
ରୋଲ ବି ବହୁତ ବଢ଼ିଆ ଅଛି।
ଆଚ୍ଛା, 5 ଷ୍ଟାର କେତେ ଷ୍ଟାର ଦେଉଛନ୍ତି?
4 ଷ୍ଟାର।
ଚଳିବ, ଭଲ ଲାଗିଲା।
କେମିତି ଲାଗିଲା ମ୍ୟାମ୍ ପିକ୍ଚର?
ଲାଗିବ।
କେମିତି ଲାଗିଲା?
ବହୁତ ଓପି ଓପି।
କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କେମିତି ଲାଗିଲା?
Out of 10.
Picture କେମିତି ଅଛି? କେମିତି ଲାଗିଲା? ବିଜିଏମ୍, ମ୍ୟୁଜିକ୍ କେମିତି କ'ଣ ଅଛି?
ସବୁ ଭଲ ଅଛି। ସସ୍ପେନ୍ସ ଥ୍ରିଲିଂ ଅଛି, ବହୁତ ବଢ଼ିଆ।
ଆଚ୍ଛା, ବିଜିଏମ୍, ମ୍ୟୁଜିକ୍ କେମିତି କ'ଣ ଅଛି?
ମ୍ୟୁଜିକ୍ ସିଷ୍ଟମ୍ ଏକ ନମ୍ବର।
ବିଜିଏମ୍ ଭଲ ଅଛି?
ବହୁତ ବଢ଼ିଆ।
5 ଷ୍ଟାର କେତେ ଷ୍ଟାର ଦେବେ?
5 ଷ୍ଟାର 4.5।
ପିକ୍ଚର କେମିତି ଅଛି? ବିଜିଏମ୍ କେମିତି ଅଛି?
ହଁ, ଭଲ ଅଛି।
ମ୍ୟୁଜିକ୍, ବିଜିଏମ୍ କେମିତି ଅଛି? ପିକ୍ଚର କେମିତି ଅଛି?
ଭଲ ଅଛି।
ପିକ୍ଚର କେମିତି ଅଛି? ପିକ୍ଚର କେମିତି ଅଛି? ବିଜିଏମ୍ କେମିତି ଅଛି? ମ୍ୟୁଜିକ୍? କିଚ୍ଚା ସୁଦୀପଙ୍କ ରୋଲ୍ କେମିତି ଅଛି?
ଭଲ ଅଛି, ଭଲ ଅଛି।
ପିକ୍ଚର କେମିତି ଅଛି?
ଲାଗିଲା, ଟିକେ ସ୍ଲୋ ଅଛି। ବାକି ସିନେମାଟୋଗ୍ରାଫି ଭଲ ଅଛି।
ବିଜିଏମ୍?
ବିଜିଏମ୍ ବଢ଼ିଆ ଅଛି।
ମ୍ୟୁଜିକ୍?
ମ୍ୟୁଜିକ୍ ତ ଏବେ ଯାଏଁ ଓକେ ଅଛି। ବାକି ସେ ଯେଉଁ ଗୀତଟା ଅଛି ଜାକଲିନ୍ ଫର୍ନାଣ୍ଡିଜର, ଆସ ଦେଖିବା ଆଉ ସେଇଟା ତ ଭଲ ଅଛି।
କେମିତି ଲାଗିଲା ଭାଇ? କେମିତି ଲାଗିଲା?
ମୁଭି ଦେଖନ୍ତୁ, କେଜିଏଫ୍ ରିଲିଜ୍ ହେବା, କେଜିଏଫ୍ ଆଣ୍ଡ କେଜିଏଫ୍ 2 ରିଲିଜ୍ ହେବା ପରେ କନ୍ନଡ଼ ମୁଭି ପ୍ରତି ଲୋକମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଇଥିଲା। ଏଇଟା ଯେହେତୁ କନ୍ନଡ଼ ମୁଭି, ହିନ୍ଦୀରେ ଡବ୍ ହେଇଛି, ଭଲ ଲାଗୁଛି। Technically it is a complete package of suspense and thriller. Technically sound movie, visual effect, BGM, cinematography ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ମୁଭିଟା 3Dରେ ରିଲିଜ୍ ହେଇଛି। ଇଣ୍ଡିଆନ୍ ସିନେମାରେ ଟାଇମ୍ ମୁଭି ଆଜି ଯାଏଁ 3Dରେ ରିଲିଜ୍ ହେଇଛି। ସବୁଠୁ ବେଷ୍ଟ 3D effect ଏଟାରେ ଅଛି। ଯଦିଓ ଷ୍ଟୋରି ନାରେସନ୍ ଟିକେ ସ୍ଲୋ ଅଛି, ତଥାପି ୱାନ୍ ଟାଇମ୍ ୱାଚେବଲ୍।
ଆଚ୍ଛା, କିଚ୍ଚା ସୁଦୀପଙ୍କର ଅଭିନୟ କେମିତି ଲାଗୁଛି?
ଜବରଦସ୍ତ, ଜବରଦସ୍ତ। କିଚ୍ଚା ସୁଦୀପକୁ ଲୋକ ତ ଜାଣିଛନ୍ତି, ସେ ଇଗାରେ ଆକ୍ଟିଂ କରିଥିଲେ, ଦବଙ୍ଗ 3ରେ ଭିଲେନ୍ ରୋଲ୍ କରିଥିଲେ। ସେ ଲୋକଙ୍କ ମଧ୍ୟରେ ଚିହ୍ନା ପରିଚୟ ଏବଂ ଇଏ ମୋବାଇଲରେ ତ ତାଙ୍କର ଡବ୍ ମୁଭି ଗୁଡ଼ାକ ବହୁତ ଲୋକ ଦେଖିଛନ୍ତି। ବହୁତ ତାଙ୍କୁ ଦେଖିବା ପାଇଁ ଲୋକ ଆସିଛନ୍ତି। ଜବରଦସ୍ତ। ଜବରଦସ୍ତ ପରଫର୍ମାନ୍ସ ଅଛି କିଚ୍ଚା।
ଆଚ୍ଛା, VFX, BGM?
Awesome, awesome, awesome. VFX, BGM ଆଉ 3D effect ହେଉଛି ଏ ମୁଭିର ସବୁଠୁ ହାଇଲାଇଟ୍ ପଏଣ୍ଟ। ଇଣ୍ଡିଆନ୍ ସିନେମାରେ ଏମିତି କାମ କେବେ ବି ହେଇନଥିଲା। 3Dରେ ବହୁତ ସୁନ୍ଦର କାମ ହେଇଛି। ଲୋକଙ୍କୁ ଅନୁରୋଧ କରିବି, ଦେଖନ୍ତୁ, 3Dରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ହି ବଢ଼ିଆ ଲାଗିବ movie. Thank you, thank you.